ନଜର ପକାଇବା ଏକ ଦୁଃଖଦନୀୟ ଖବର ଉପରେ। ପୁଣି ଥରିଲା ଇଣ୍ଡୋନେସିଆ। ଦେଶର ଟେବୋଲା ସହରରେ ପୁଣି ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ 6.3 ତୀବ୍ରତା ବିଶିଷ୍ଟ ଏହି ରେକର୍ଡ କରାଯାଇଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ରହିଛି। ଇଣ୍ଡୋନେସିଆରେ ଭୀଷଣ ଭୂମିକମ୍ପ ପୁଣି ଆଉଥରେ ରୂପ ନେଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ବୋଲି ଜଣାପଡ଼ିଛି। ଏହା ଇଣ୍ଡୋନେସିଆର ଟୋବେଲା ସହରର 177 କିଲୋମିଟର ଉତ୍ତର ଦିଗରେ କେନ୍ଦ୍ରୀଭୂତ ହୋଇଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି ଧନଜୀବନ ବା ବିଶେଷ କ୍ଷୟକ୍ଷତି ହୋଇନଥିବାର ସୂଚନା ରହିଛି। ତେବେ ଇଣ୍ଡୋନେସିଆ ପରେ ଏବେ ପାକିସ୍ତାନରେ ମଧ୍ୟ ଶୁକ୍ରବାର ସକାଳେ ଭୂମିକମ୍ପ ଅନୁଭୂତ ହୋଇଛି। ପାକିସ୍ତାନର ରାଜଧାନୀ ଇସଲାମାବାଦଠାରୁ 29 କିଲୋମିଟର ପଶ୍ଚିମରେ ସ୍ଥାନୀୟ ସମୟ ସକାଳ 6ଟା 6 ମିନିଟ୍ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 3.9 ରେକର୍ଡ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ଚର୍ଚ୍ଚାର ବିଷୟ ପାଲଟିଛି ଯେ ପୁଣି ଥରି ଉଠିଛି ଇଣ୍ଡୋନେସିଆ, କାରଣ ବାରମ୍ବାର ଇଣ୍ଡୋନେସିଆରେ ଭୂମିକମ୍ପ ରୂପ ନେଉଛି, ଥରୁଛି ଇଣ୍ଡୋନେସିଆ ଏବଂ ଦେଶର ଟୋବେଲା ସହରରେ ଭୂମିକମ୍ପ ରେକର୍ଡ କରାଯାଇଛି, ଯେଉଁଥିରେ ରିକ୍ଟର ସ୍କେଲରେ 6.3 ତୀବ୍ରତା ବିଶିଷ୍ଟ ଏହି ଭୂମିକମ୍ପକୁ ରେକର୍ଡ କରାଯାଇଥିଲା। ତେବେ ଏଥିରେ କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବାର ସୂଚନା ରହିଛି। ଇଣ୍ଡୋନେସିଆ ପରି ପାକିସ୍ତାନରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ସକାଳେ, ଯାହାର ତୀବ୍ରତା ରହିଥିଲା 3.9 ଏବଂ ସକାଳ 6ଟା 6 ମିନିଟ୍ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବାର ସୂଚନା ରହିଛି। ତେବେ ଇଣ୍ଡୋନେସିଆ କଥା ଯଦି କହିବା, ତେବେ ଇଣ୍ଡୋନେସିଆରେ ଟୋବେଲା ସହରର 177 କିଲୋମିଟର ଉତ୍ତର ଦିଗରେ କେନ୍ଦ୍ରୀଭୂତ ହୋଇଥିଲା ଏହି ଭୂମିକମ୍ପ। ତେବେ ଏଥିରେ କୌଣସି କ୍ଷୟକ୍ଷତି ବା ଧନଜୀବନ କ୍ଷତି ହୋଇଥିବାର ସୂଚନା ରହିନାହିଁ ଏବଂ ଏହାରି ସହ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ଥିବାର ଜଣାପଡ଼ିଛି। ଏବଂ ଇଣ୍ଡୋନେସିଆରେ ଏକ ଭୀଷଣ ଭୂମିକମ୍ପ ରୂପ ନେଇଛି, ଯେଉଁଥିରେ ଟେବୋଲା ସହରର 177 କିଲୋମିଟର ଉତ୍ତର ଦିଗରେ କେନ୍ଦ୍ରୀଭୂତ ହୋଇଥିବା ଏହି ଭୂମିକମ୍ପର ସୂଚନା ରହିଛି। କିନ୍ତୁ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି ଯେ କୌଣସି ଧନଜୀବନ ବା ବିଶେଷ କ୍ଷୟକ୍ଷତି ହୋଇନାହିଁ।